ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, 1 ବର୍ଷରୁ କମ୍ ବୟସର ଶିଶୁ ପାଇଁ ଗାଈ କ୍ଷୀର ସେବନ ହୋଇପାରେ ହାନିକାରକ। କାରଣ କ'ଣ ଜାଣନ୍ତୁ। ଗାଈ କ୍ଷୀରରେ ସବୁ ଉପାଦାନ ଭରପୁର ରହିଥାଏ। ଏହା ଶରୀର ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ଏହାକୁ ପିଇଲେ ଶରୀର ସ୍ୱାସ୍ଥ୍ୟବାନ ରହିଥାଏ। ଏକ ରିପୋର୍ଟରୁ ଏବେ ଜଣାପଡ଼ିଛି ଯେ ଉପଯୋଗୀ ଗାଈ କ୍ଷୀର ବର୍ଷକରୁ କମ୍ ବୟସର ଶିଶୁଙ୍କ ପାଇଁ ହାନିକାରକ ହୋଇଥାଏ, କାରଣ ଏହା ଶିଶୁଙ୍କଠାରେ ଆଲର୍ଜି ସମସ୍ୟା ସୃଷ୍ଟି କରିଥାଏ। ଏହା ସହ ଶ୍ୱାସ ଓ ହଜମ ପ୍ରକ୍ରିୟାରେ ମଧ୍ୟ ଦେଖାଦେଇଥାଏ। ଗାଈ କ୍ଷୀରରେ ଥିବା ପ୍ରୋଟିନ୍କୁ ଶିଶୁ ହଜମ କରିପାରେ ନାହିଁ ବୋଲି ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି। ଜନ୍ମ ପରେ ମା କ୍ଷୀର ଖାଇନଥିବା ଶିଶୁକୁ ପ୍ରାରମ୍ଭିକ ଅବସ୍ଥାରେ ପୋଷଣର ବିକଳ୍ପ ଭାବେ ଯଦି ଗାଈ କ୍ଷୀର ଦିଆଯାଏ, ତେବେ ଶୈଶବରେ ସର୍ବଦା ଲୌହସାର ଅଭାବ ଫଳରେ ରକ୍ତହୀନତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପ୍ରାଚୀନ କାଳରୁ ଗାଈ କ୍ଷୀର ଆମ ସଂସ୍କୃତି ସହ ଓତଃପ୍ରୋତଃ ଭାବେ ଯୋଡ଼ି ହୋଇଥିଲେ ହେଁ 1 ବର୍ଷ ବୟସରୁ କମ୍ ଶିଶୁଙ୍କୁ ଏହା ଦେବା ଅନୁଚିତ। ଶିଶୁର ଅପରିପକ୍ୱ କିଡ଼ନୀ ଏହା ଚାପ ପକାଇବାର ସମ୍ଭାବନା ଥାଏ ଏବଂ ହଜମ ପ୍ରକ୍ରିୟାରେ ମଧ୍ୟ ସମସ୍ୟା କରାଏ ବୋଲି ଦାନନ ଇଣ୍ଡିଆର ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍ ସାଇନ୍ସର ନନ୍ଦନ ଯୋଶୀ କହିଛନ୍ତି। ତେବେ ବଡ଼ ପିଲା ଘରୋଇ ଖାଦ୍ୟ ସହିତ ଗାଈ କ୍ଷୀର ଖାଇପାରିବ। 1 ବର୍ଷ ନହେବା ପର୍ଯ୍ୟନ୍ତ ଶିଶୁକୁ ଆମିନୋ ଏସିଡ଼୍ଯୁକ୍ତ ଡବା ଖାଦ୍ୟ ଦେବା ଉଚିତ। ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେର ତଥ୍ୟ ଅନୁସାରେ 40% ପିଲାଙ୍କୁ ନିର୍ଦ୍ଧାରିତ ସମୟରେ କେବଳ କମ୍ପ୍ଲିମେଣ୍ଟାରୀ ଫୁଡ଼୍ ଦିଆଯାଇଥିବା ବେଳେ 6ରୁ 23 ମାସ ମଧ୍ୟରେ 10% ପିଲା ପର୍ଯ୍ୟାପ୍ତ ଭୋଜନ ପାଇଥିଲେ। ଭାରତରେ ଶିଶୁଙ୍କୁ ଗାଈ କ୍ଷୀର ଖାଇବାକୁ ଦିଆଯାଏ। ବିଶେଷ କରି ଗ୍ରାମାଞ୍ଚଳ ଲୋକଙ୍କ ମଧ୍ୟରେ ଏନେଇ ସଚେତନ ଅଭାବ ରହିଛି। ରାପିଡ୍ ସର୍ଭେ ଅନ୍ ଚିଲଡ୍ରେନ୍ ଅନୁସାରେ 42% 1 ବର୍ଷରୁ କମ୍ ବୟସର ଶିଶୁ ପାଇଁ କ୍ଷୀର କମ୍ ଅନ୍ୟ କ୍ଷୀର ଖାଉଥିବା ଜଣାପଡ଼ୁଛି। ବିଶ୍ୱରେ ଆଲର୍ଜି ରୋଗ ଦ୍ରୁତ ବେଗରେ ମାଡ଼ି ଚାଲିଛି। ବିକଶିତ ଦେଶମାନଙ୍କରେ ଏହି ଘଟଣା ବେଶୀ ଘଟୁଛି। ତେବେ ଭାରତରେ ମଧ୍ୟ ସମାନ ଭାବେ ବୃଦ୍ଧି ପାଉଛି ଅନୁରୂପ ଘଟଣା। କ୍ଷୀର ଆଲର୍ଜି ଶିଶୁଠାରେ ସବୁଠୁ ସାଧାରଣ ଆଲର୍ଜି ଭାବେ ପରିଚିତ ବୋଲି ଜୟପୁର ସ୍ଥିତ ସନ୍ତକବା ଦୁର୍ଲଭୀ ମେମୋରିଆଲ ହସ୍ପିଟାଲର ପେଡ଼ିଆଟ୍ରିକ୍ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଲଳିତ ବାରାଦିଆ କହିଛନ୍ତି। ପ୍ରାୟ 3% ପିଲା ପଶୁ କ୍ଷୀରରେ ଥିବା ପ୍ରୋଟିନ୍କୁ ହଜମ କରି ପାରନ୍ତି ନାହିଁ। ମା କ୍ଷୀର ପାଇନଥିବା ଶିଶୁଠାରେ କ୍ଷୀର ଆଲର୍ଜି ଦେଖାଦେଲେ ତା'ର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ପୋଷଣର ବିକଳ୍ପ ଆବଶ୍ୟକ। କ୍ଷୀର ଆଲର୍ଜି ଶରୀରର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ପ୍ରଭାବ ପକାଇଥାଏ, ଯଥା ତ୍ୱଚା, ହଜମ ପ୍ରକ୍ରିୟା, ଶ୍ୱାସନଳୀ, ତ୍ୱଚା କୁଣ୍ଡେଇ ହେବା, ଫଳିଯିବା, ବାନ୍ତି, ଡାଇରିଆ, ପେଟବିନ୍ଧା ଓ ଅତ୍ୟଧିକ କାନ୍ଦିକା ଆଦି ସମସ୍ୟା ଦେଖାଦେଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, 1 ବର୍ଷରୁ କମ୍ ବୟସର ଶିଶୁ ପାଇଁ ଗାଈ କ୍ଷୀର ସେବନ ହୋଇପାରେ ହାନିକାରକ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.